ଏଇ ଦୃଶ୍ୟ ଦେଖନ୍ତୁ, ନୀଳଚକ୍ର ପତିତ ପାବନ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଦେଖାଯାଉଛି ଏବଂ ଗୋଟେ ଭକ୍ତଟିଏ ମଧ୍ୟ ଖୁସିରେ ତାକୁ ମୁଣ୍ଡିଆ ମାରୁଛି, କାହିଁକିନା ଗତ 2 ଦିନ ଧରି ସମ୍ପୂର୍ଣ୍ଣ ଅନ୍ଧକାର ଭାବେ ଥିଲା। ଇଏ ଦୃଶ୍ୟ ଆମେ କନକ ନ୍ୟୁଜ୍ର ଖବର ପ୍ରସାରଣ କଲୁ ଏବଂ ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ଲାଇଟ୍ ଲାଗିବା ପରେ ପତିତ ପାବନ ହୁଅନ୍ତୁ, ନୀଳଚକ୍ର ବାନା ହେଉ, ନୀଳଚକ୍ର ହେଉ, ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଉଛି ଏବଂ ଭକ୍ତଟିଏ ଏଇ ଜାଗାରେ ଦେଖି ଏଇ ଜାଗାରେ ଛିଡ଼ା ହେଲେ ଦର୍ଶନ କରିପାରୁଛି। କିନ୍ତୁ ଗତ 2 ଦିନ ଧରି ଦର୍ଶନ କରିପାରୁନଥିଲା, ଯାହାଫଳରେ ଭକ୍ତଙ୍କ ମନରେ ଗୋଟେ କ୍ଷୋଭ ପ୍ରକାଶ ପାଉଥିଲା ଏବଂ ଯାହାକୁ ନେଇକି ଗୋଟେ ଅସନ୍ତୋଷ ଦାନା ବାନ୍ଧିଥିଲା। କିନ୍ତୁ କଥା ଉଠୁଛି, ଯେଉଁ ଠିକା ସଂସ୍ଥା ସମ୍ପୃକ୍ତ କାହା ଇସାରାରେ ଲାଇଟ୍ ଗୁଡ଼ିକୁ କାଢ଼ି ନେଇଥିଲେ ଏବଂ ଯାହା ଖବର ପ୍ରସାରଣ ପରେ 4 ଜଣଙ୍କୁ ଅଟକ ରଖାଯାଇଛି ଏବଂ ସିଂହଦ୍ୱାର ଥାନା। ଏବଂ ସବୁଠାରୁ ବଡ଼ କଥା ହେଲା, ଆଜି ପୋଲିସ ପକ୍ଷରୁ ଗୋଟେ ଏତଲା ଦିଆଯାଇଛି ଏବଂ ଏତଲା ଆଧାରରେ ଯିଏ ଦୋଷୀ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଇଏ ଦୃଶ୍ୟ ଆମେ ଦେଖନ୍ତୁ ଟେଲିଭିଜନ ସ୍କ୍ରିନ୍ରେ ନୀଳଚକ୍ର ପତିତ ପାବନ ବାନା ଏବଂ ସମ୍ପୂର୍ଣ୍ଣ ମନ୍ଦିର ଉପରେ କିଭଳି ଭାବରେ ଲେଜର ଲାଇଟ୍ ପଡ଼ିଛି ଏବଂ ଭକ୍ତ ଆନନ୍ଦରେ ଦର୍ଶନ କରୁଛନ୍ତି ପତିତ ପାବନକୁ। ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏବଂ ମ୍ୟାଡ଼ାମ୍, ଗତକାଲି ଅନ୍ଧକାର ଥିଲା, ଆଜି ଲାଇଟ୍ ଦର୍ଶନ, ଲାଇଟ୍ରେ ଆପଣ ନୀଳଚକ୍ର ଦର୍ଶନ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି, ବହୁତ ଖୁସି ଅନୁଭବ କରୁଛୁ। ଜଗନ୍ନାଥଙ୍କର ଅପାର କୃପାରୁ ବହୁତ ଖୁସି ଲାଗୁଛି ଆଜି ଠିଆ ହେଇକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ଭକ୍ତଙ୍କ ମନରେ ଯେଭଳି ଭାବରେ ଖୁସି ଏବଂ ସତ୍ୟ ଆପଣ ଦେଖୁଥିଲେ। ଏବଂ ଇଏ ଯେଉଁ ଲାଇଟ୍ ସିଷ୍ଟମ୍ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଲାଇଟ୍ ଲଗାଯାଇଛି, ପୁରା 40ରୁ ଅଧିକ ଲାଇଟ୍ ଆଜି ଲଗାଯାଇଛି।